Singer of Odisha HS Entertainment Facebook group and ପେଜକୁ ଆପଣମାନଙ୍କୁ ସ୍ୱାଗତ। ଏହି ଗ୍ରୁପ ଦ୍ୱାରା ପ୍ରସାରିତ ହେଉଥିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମହାପୁରୁଷର ଏକ ନୂତନ ଅଧ୍ୟାୟ, ନୂତନ ରଙ୍ଗରେ ପ୍ରସାରିତ ହେବାକୁ ଯାଉଥିବା କାର୍ଯ୍ୟକ୍ରମରେ ମୁଁ ଆପଣଙ୍କର ପ୍ରିୟ ଉପସ୍ଥାପକ ଜଗବନ୍ଧୁ ପାତ୍ର। ଆଜି ଏକବିଂଶ ଅଧ୍ୟାୟ, ଆମ ସ୍ମୃତିରେ ମହାପୁରୁଷ, the real hero of our nation। Bharatvarsh ଏକ ବୀରଭୂମି, ଆର୍ଯ୍ୟଭୂମି, ଦେବଭୂମି ନାମରେ ପରିଚିତ। ଏହି ଭୂମିରେ କେତେ ପୁରୁଷ, କେତେ ନାରୀ ନିଜର ବୀରତ୍ୱର ପ୍ରମାଣ ଦେଇଛନ୍ତି। ଆଜି ମୁଁ ସେହିପରି ଜଣେ ବୀରତ୍ୱର ପ୍ରମାଣ ଦେଇ ସମଗ୍ର ବିଶ୍ୱକୁ ଚକିତ କରିଥିବା ଜଣେ ମହାପୁରୁଷଙ୍କ ବିଷୟରେ କହିବାକୁ ଯାଉଅଛି। ସେ ହେଉଛନ୍ତି ଆମର ଅତି ପ୍ରିୟ ସର୍ଦ୍ଦାର ବଲ୍ଲଭଭାଇ ପଟେଲ। ଯେତେବେଳେ ସାରା ଭାରତବର୍ଷର ଲୋକେ ବିଦେଶୀ ଶାସନ ଅଧୀନରେ ଅଧିକୃତ ହୋଇ କଷ୍ଟ ନିର୍ଯାତନା ଆଜି ସହୁଥିଲେ, ସେହି ସମୟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯାହାଙ୍କର ପିତାଙ୍କର ନାମ ଜବରଭାଇ ପଟେଲ ଓ ମାତା ଲାଡବା ପଟେଲ, ସେ କୃଷକ ପରିବାରରେ ଜନ୍ମଗ୍ରହଣ କରି ନିଜର ବାଲ୍ୟ ଜୀବନ ଅତିବାହିତ କରିଥିଲେ। ଦେଖିବାକୁ ଗଲେ 1875 ମସିହା ଅକ୍ଟୋବର ମାସ 31 ତାରିଖ ଦିନ ସେ ଗୁଜୁରାଟର ଏହି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା 1857 ମସିହାରେ ହୋଇଥିବା ସିପାହୀ ବିଦ୍ରୋହରେ ଅଂଶଗ୍ରହଣ କରିଥିଲେ, ଯାହା ଫଳରେ ତାଙ୍କର ବାଲ୍ୟ ଜୀବନ ବାପାଙ୍କର କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇଥିଲା। ସେ ନିଜକୁ ସେଇ ଧାରାରେ ଅତିବାହିତ କରି ନିଜକୁ ଆଜି ସେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ନାମରେ ପରିଚିତ ହୋଇପାରିଛନ୍ତି। ସର୍ଦ୍ଦାର ବଲ୍ଲଭ ଭାଇଙ୍କର ବାଲ୍ୟ ଜୀବନ ଦୁଃଖ କଷ୍ଟରେ କଟିଥିଲେ ମଧ୍ୟ ଯେତେବେଳେ ସେ ବିଏ ପାସ୍ କଲେ, ବାରିଷ୍ଟର ପଢିବା ନିମନ୍ତେ ସେ ଲଣ୍ଡନ ଯାତ୍ରା କରିଥିଲେ। ସଂଗ୍ରହ କରି ଆର୍ଥିକ ଅନାଟନ ସତ୍ତ୍ୱେ ସେ ନିଜର ଇଚ୍ଛାକୁ ଚରିତାର୍ଥ କରିବା ନିମନ୍ତେ, ବାରିଷ୍ଟର ପଢିବା ନିମନ୍ତେ ସେ ଇଂଲଣ୍ଡ ଯାତ୍ରା କରିଥିଲେ। ଇଂଲଣ୍ଡରେ ରହିବା ପରେ ସେ ଯେଉଁ ଜାଗାରେ ରହୁଥିଲେ, ସେ ଜାଗାରେ ନିଜର ସ୍ୱଳ୍ପ ଖର୍ଚ୍ଚରେ ନିଜକୁ ଚଳେଇବାକୁ ଚେଷ୍ଟା କରୁଥିଲେ। ଯେତେବେଳେ ସେ ଚେଷ୍ଟା କଲେ ଯେ ସେ ବାରିଷ୍ଟର ପଢିବେ, ତାଙ୍କ ମନରେ ଗୋଟେ ଆଗ୍ରହ, ଇଚ୍ଛା, ଉଦ୍ଦୀପନା ଜାଗ୍ରତ ହେଇଥିଲା ଯେ ମୁଁ ବାରିଷ୍ଟର ପାସ୍ କରିବି, ମୋ ଦେଶକୁ ଯିବି, ଦେଶର ଲୋକମାନଙ୍କୁ ମୁଁ ନ୍ୟାୟ ପ୍ରଦାନ କରିବି। ତାହାକୁ ସେ ନିଜ ମନରେ, ନିଜ ହୃଦୟରେ, ନିଜ ପ୍ରାଣରେ ଭରିଦେଇ ସମ୍ପୂର୍ଣ୍ଣ ରୂପେ ସେ ଡେଡିକେଟେଡ ହୋଇ ସେ ବାରିଷ୍ଟରୀ ପାସ୍ କରିଥିଲେ। ଆଜିକା ସମାଜରେ ଦେଖିବାକୁ ଗଲେ କୌଣସି ବି ପିଲା ଚାଲିବାକୁ ପସନ୍ଦ କରେନି। ସାମାନ୍ୟ କାମ ପାଇଁ ବି ସେ ଆଜି ଗୋଟିଏ ସାହାରା ଖୋଜୁଛି, ବାଇକ୍ ହଉ କି ସାଇକେଲ ହଉ। କିନ୍ତୁ ଏଠି କହିବି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଲଣ୍ଡନରେ ଯେତେବେଳେ ସେ ରହୁଥିଲେ, ବାରିଷ୍ଟର ପଢିବା ପାଇଁ ଯାଇଥିଲେ, ଆପଣ ଶୁଣିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେବେ ଯେ ସେ ରହୁଥିବା ଜାଗାଠାରୁ ଶୁଣିବାକୁ ପାଇଲେ କିଛି ଦୂରରେ ଗୋଟିଏ ଲାଇବ୍ରେରୀ ଅଛି। ନିଜ ପାଖରେ ପଇସା ନଥାଏ, ସେ କିପରି ବହି କିଣିବେ? ବାରିଷ୍ଟର ବାହାରେ ପାସ୍ କରିବାର ଇଚ୍ଛା, ନିଜ ଦେଶକୁ ନ୍ୟାୟ ପ୍ରଦାନ କରିବାରେ ସହଯୋଗ କରିବାର ଇଚ୍ଛା, ତାଙ୍କୁ ଆଉ ସେ ଆର୍ଥିକ ଅନାଟନ ବାଧକ ସାଜିପାରିଲା ନାହିଁ। ସେ ପ୍ରତିଦିନ ନିଜ ରହୁଥିବା ସ୍ଥାନଠାରୁ ପାଦରେ ଚାଲି ଚାଲି ଯାଇ ସେଇ ଲାଇବ୍ରେରୀରେ ବହି ସଂଗ୍ରହ କରି ପଢି ଶେଷରେ ସେ ନିଜକୁ ଗୋଟେ ବାରିଷ୍ଟରୀ ପାସ୍ କରି ନିଜକୁ ବାରିଷ୍ଟରର ପରିଚୟ ପ୍ରଦାନ କରିଥିଲେ। ବାରିଷ୍ଟର ପାସ୍ କଲେ। ବାରିଷ୍ଟରୀ ପାସ୍ କରି ଭାରତକୁ ଫେରିଆସିବା ପରେ ପ୍ରଥମ ତାଙ୍କର ବାରିଷ୍ଟରୀ କାମ, ବାରିଷ୍ଟରୀ କାର୍ଯ୍ୟ ସେ ବମ୍ବେ ହାଇକୋର୍ଟରୁ ଆରମ୍ଭ କରିଥିଲେ। ନ୍ୟାୟ ପ୍ରଦାନ କଲେ, ଲୋକଙ୍କୁ ନ୍ୟାୟ ଦେବାରେ ସହଯୋଗ କଲେ। ଯେଉଁ ଲୋକମାନଙ୍କ ପାଖରେ ପଇସା ନଥାଏ, ସେମାନଙ୍କୁ ସେ ବିନା ଖର୍ଚ୍ଚରେ ନ୍ୟାୟ ପ୍ରଦାନ କରିବାକୁ ଚେଷ୍ଟା, ନ୍ୟାୟ ଦେବାକୁ ଚେଷ୍ଟା କରିଥାନ୍ତି। ଆଉ ସେ ଏକ ଉତ୍ତମ ବାରିଷ୍ଟର ଭାବରେ ସମଗ୍ର ଭାରତବର୍ଷରେ, ସମଗ୍ର ବମ୍ବେ ଅଞ୍ଚଳରେ ଧୀରେ ଧୀରେ ପରିଚିତ ହେବାକୁ ଲାଗିଲେ।
ଏଠାରେ ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ସେ ଗାନ୍ଧୀଙ୍କର ଅହିଂସା ନୀତିରେ ଅନୁପ୍ରାଣିତ ହୋଇ ନିଜକୁ ସେଇ ଅହିଂସା ଧର୍ମରେ ଦୀକ୍ଷିତ କରି ଏକ ସୁଯୋଗ ସ୍ୱରୂପ ଚୌରି ଚୌରାଠାରେ ଅହିଂସା ନୀତିକୁ ଅଗ୍ରସର କରାଇ ଶେଷରେ ଇଂରେଜମାନଙ୍କ ଠାରୁ ଖଜଣା ଛାଡ଼ କରାଇଥିଲେ। ଏଇ ଯୋଉ କାର୍ଯ୍ୟ କରି ଯୋଉ ସଫଳତା ଅର୍ଜନ କଲେ, ଲୋକମାନଙ୍କୁ ଯୋଉ ଇଂରେଜମାନଙ୍କର ଶୋଷଣରୁ ରକ୍ଷା କଲେ, ସେଥିପାଇଁ ଗାନ୍ଧିଜୀ ତାଙ୍କ ପ୍ରତି ବହୁତ ଅନୁପ୍ରାଣିତ ହେଲେ ଏବଂ ତାଙ୍କ ପ୍ରତି ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରିବା ସଦୃଶ ତାଙ୍କୁ ଏକ ନାମର ଉପାଧିରେ ଭୂଷିତ କରିଥିଲେ, ଯାହାକୁ ଆମେ ଆଜି ତାଙ୍କ ନାମର ପ୍ରଥମରେ ରଖି ଡାକୁଛନ୍ତି ବା ସମ୍ମାନ ଦେଇ ଡାକୁଛନ୍ତି, ଯାହାକି ସର୍ଦ୍ଦାର ନାମ। ଦେଶ ସ୍ୱାଧୀନତା ପରେ ଖାଲି ଦେଶର ସ୍ୱାଧୀନତାରେ ଯେ ସେ ଅଂଶଗ୍ରହଣ କରିଥିଲେ ସେତିକି ନୁହଁ, ଦେଶ ସ୍ୱାଧୀନତା ପରେ ଯେତେବେଳେ ଆମେ ସ୍ୱାଧୀନ ଜୀବନ ଯାପନ କଲେ, ଆମ ଦେଶକୁ ଆମେ ଗଣତନ୍ତ୍ର ରାଷ୍ଟ୍ରରେ ପରିଣତ କଲେ, ଲୋକମାନଙ୍କର ଦ୍ୱାରା ଶାସିତ ହେଲା, ସେତେବେଳେ ଜବାହରଲାଲ ନେହେରୁଙ୍କୁ ଦେଶର ପ୍ରଧାନମନ୍ତ୍ରୀ ଦାୟିତ୍ୱ ଦିଆଯାଇଥିଲା। ଠିକ୍ ସେହି ସମୟରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ଉପପ୍ରଧାନମନ୍ତ୍ରୀର ପଦକୁ ସମ୍ଭାଳିବାକୁ ସୁଯୋଗ ମିଳିଥିଲା ଏବଂ ସେ ଯେତେବେଳେ ଏଇ ପଦକୁ ସ୍ୱୀକାର କଲେ, ସେତେବେଳେ ସେ ସମ୍ପୂର୍ଣ୍ଣ ରୂପେ କହିଥିଲେ କି ଯେ ମୁଁ ଯେଉଁ କାମ କରିବି, ମୋତେ ସେଥିରେ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ କୌଣସି ହସ୍ତକ୍ଷେପ କରିବେ ନାହିଁ। ଏଥିରୁ ଜଣାଯାଏ ଯେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କେତେ ସ୍ୱାଭିମାନୀ, କେତେ ବୀରତ୍ୱର ସହକାରେ କାମ କରିବାକୁ ଚେଷ୍ଟା କରନ୍ତି ଏବଂ ଦେଇଥିବା କଥାକୁ ସେ ସୁଚାରୁ ରୂପେ ସମ୍ପାଦନ କରନ୍ତି। ଆଉ ଆପଣମାନେ ଜାଣିଲେ ବେଶୀ ବହୁତ ଖୁସି ହେବେ, ଆପଣ ଜାଣି ଖୁସି ହେବେ ଯେ ତାଙ୍କେ ଗ୍ରହଣ କରିଥିବା ଦାୟିତ୍ୱ, ଉପପ୍ରଧାନମନ୍ତ୍ରୀ ଦାୟିତ୍ୱ କାଳ ସମୟରେ ତାଙ୍କର ଯୋଉ କାର୍ଯ୍ୟକୁ ଅତିବାହିତ କରିଥିଲେ, ସେଥିରେ ଜବାହରଲାଲ ନେହେରୁ କୌଣସି ଜାଗାରେ ଟିକିଏ ବି ହେଲେ କୌଣସି ପ୍ରକାରର ଅସୁବିଧା ଦେଖିପାରିନଥିଲେ। ସେଥିରୁ ସାରା ଦେଶ ଆଜି ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହେଉଛି, ତାଙ୍କ ପ୍ରତି ସମ୍ମାନ ପ୍ରଦର୍ଶନ କରିବାକୁ ମଧ୍ୟ ପଛଉଥିଲେ। ସ୍ୱାଧୀନତା ପୂର୍ବରୁ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ତ ଦୂର ହେଲା ସ୍ୱାଧୀନତା ପରେ, କିନ୍ତୁ ଏକ ଦୁଃଖ ଓ ପରିତାପର ବିଷୟ, ସାମନ୍ତ ରାଜ୍ୟମାନଙ୍କ ମଧ୍ୟରେ ଥିବା ବୃହତ ରାଜ୍ୟ ହାଇଦ୍ରାବାଦକୁ ସେଠାକାର ନିଜାମ ଶାସନ କରୁଥିଲେ। କିନ୍ତୁ ସେଇ ନିଜାମ କାହିଁକି କେଜାଣି ପାକିସ୍ତାନ ଦ୍ୱାରା ଅନୁପ୍ରାଣିତ ହୋଇ ହାଇଦ୍ରାବାଦ ସାମନ୍ତ ରାଜ୍ୟକୁ ପାକିସ୍ତାନରେ ମିଶାଇବାକୁ ଯୋଜନା କରୁଥିଲେ। ଏ କଥା ଆମର ସେ ମହାନ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ସାମ୍ନାକୁ ଆସିଲା। ଏହା ଜାଣିବା ପରେ ସେ ନିଜର ବୁଦ୍ଧି, ବିବେକ, ଜ୍ଞାନ କୌଶଳକୁ ଖଟାଇ କେନ୍ଦ୍ରୀୟ ସଶସ୍ତ୍ର ବାହିନୀକୁ ପରାମର୍ଶ ଦେଇ, ମନ୍ତ୍ରିମଣ୍ଡଳର ପରାମର୍ଶ କ୍ରମେ କେନ୍ଦ୍ରୀୟ ସଶସ୍ତ୍ର ବାହିନୀକୁ ର ସହଯୋଗରେ ସେ ସମ୍ପୂର୍ଣ୍ଣ ରୂପେ ତାହାକୁ ଭାରତରେ ମିଶାଇଥିଲେ ଏବଂ ଭାରତର ଅଖଣ୍ଡତାକୁ ବଜାୟ ରଖିବାରେ ସହଯୋଗ କରିଥିଲେ। ସେଥିପାଇଁ ତାଙ୍କୁ ଯେ ଜଣେ ଖାଲି ଦକ୍ଷ ସ୍ୱାଧୀନତା ସଂଗ୍ରାମୀ ହିସାବରେ ନେବା ନାହିଁ, ନିଶ୍ଚିତ ଭାବରେ ତାଙ୍କୁ ଆମେ ଦେଶର ଅଖଣ୍ଡତାକୁ ବଜାଇ ରଖିବାର ଯେଉଁ ସୌଭାଗ୍ୟ ସେ ଆମକୁ ପ୍ରଦାନ କରିଛନ୍ତି, ସେଥିପାଇଁ ତାଙ୍କ ନିକଟରେ ଶତକୋଟି ପ୍ରଣାମ ପ୍ରଦାନ କରିବା। ସେ 1950 ମସିହା ଜାନୁଆରୀ ମାସ 15 ତାରିଖ ଦିନ ଆମ ସମସ୍ତଙ୍କୁ ଛାଡ଼ି ଏ ଭାରତ ଭୂମିରୁ ସବୁଦିନ ପାଇଁ ବିଦାୟ ନେଇ ଚାଲିଗଲେ। ସେ ଚାଲି ଯାଇଛନ୍ତି ସତ, କିନ୍ତୁ ସେ ଛାଡ଼ି ଯାଇଛନ୍ତି ବହୁତ ଗୁଡ଼ିଏ ଆମ ପାଇଁ କରିବାର କାର୍ଯ୍ୟ। ଆସନ୍ତୁ ସମସ୍ତେ ଏକତ୍ରିତ ହେବା, ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ଆହ୍ୱାନରେ ଆମେ ସାମିଲ ହେବା ଆଉ ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଦେଶ ଜାତି ପାଇଁ କିଛି କାର୍ଯ୍ୟ କରିଯିବା ଆଉ ଆମ ଦେଶକୁ ଏକ ସୁନ୍ଦର, ସୁସ୍ଥ, ଏବଂ ସମୃଦ୍ଧ ଭାରତ କରିବାରେ ସହଯୋଗ କରିବା। ଢେର ସାରା କଥା ଆଜି ଆମେ ଏଇ ଅଧ୍ୟାୟରେ ବୀର ପୁରୁଷ, ମହାନ ପୁରୁଷ, ସ୍ୱାଭିମାନୀ ପୁରୁଷ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ବିଷୟରେ ଜାଣିଲେ। ପୁଣି ଆଉ ଏକ ଅଧ୍ୟାୟରେ ଏହିପରି ଜଣେ ମହାନ ବ୍ୟକ୍ତିତ୍ୱ, ମହାନ ପୁରୁଷଙ୍କୁ ଆପଣମାନଙ୍କ ସାମ୍ନାକୁ ନେଇ ଆସିବି। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।